କାର୍ତ୍ତିକ ମହାତ୍ମ୍ୟ ପ୍ରଥମ ଅଧ୍ୟାୟ। ସ୍ତବ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମସ୍ତେ ଦେବ ଦାମୋଦର ଯା ନାମ ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଳା ଆଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆଶ। ଯାହାର ଆଦ୍ୟ ପ୍ରାନ୍ତ ନାହିଁ ଏଛାର ବର୍ଣ୍ଣିବ ତା କାହିଁ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି ନିରତେ ମାୟା ମୋହ ଭ୍ରମି। କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ ଯା ନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କଷେ। ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆଶ ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ ହରି ଚରିତ ରସ ଗୀତେ। ଥୋକାଏ ବଖାଣିବି ପଦ ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନେ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣେ ଅର୍ଥ କରେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ କବଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୃଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ ଅରଣ୍ୟେ ସୂତ ସନ୍ନିଧେ ମୁନିଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୁଛନ୍ତି କମଳ ବଚନେ ହେ ସୂତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱ ନଷ୍ଟ। ଗୃହ ଆଶ୍ରମେ ତପ କରି, ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚାରେ। ଏମନ୍ତେ ଧର୍ମ ଅଛି ଯହିଁ, ଭୋ ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ, ସୂତ କହନ୍ତି ତୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ବୁଧଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ, କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତ୍ୟନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ, ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ, ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ଆରୋହି ବିନତାର ବସା, ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି, ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ, ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର, ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା, ଜଗତ ବଲ୍ଲଭଙ୍କ ଦୟା। ସପତ ଦୀପ ବସୁମତୀ, ଭ୍ରମି ଆସନ୍ତେ ଦ୍ୱାରବତୀ। ଭୁଜଙ୍ଗାସନ ପୃଷ୍ଠେ ବସି, ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦେ ଶୁକ୍ଳାଜିତ ଯେମା, ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ପତି ଚରଣ ଧରି କରେ, ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ, ସୁକୃତି ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱଗତି।
ବିଶ୍ୱ ସଂସାରେ କର ଲୀଳା, ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା, କେ ଜାଣି ପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳା ଅଂଶେ ଅବତରୀ। ଅପରେ ଅଷ୍ଟପାଟବଂଶୀ, ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବିନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି, ବିଶେଷେ ମୋହଠାରେ ପୁଣି। ବହୁତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି ଯେଉଁ କର୍ମ। କି କୁଳେ ହୋଇଥିଲି ଜନ୍ମ, କେବଳ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି, ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ, ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା, ବିଚାରି କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି, ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି, ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ, ମୁଁ ତାହା ନ କରଇ ଆନ। ତୁମ୍ଭ ପିଅର ଅପମାନୁ, ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ, କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର, ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ, ତପୁରେ ରୋପିଲି ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ, ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର, ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟେ 10 ପୁତ୍ର, ହୋଇଲେ ତୋର ଗର୍ଭୁ ଜାତ। ଆବର ଶ୍ରଦ୍ଧା କରୁ ଯାହା, ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା, କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି, ନିଗମ କରିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି, ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତୁରି, ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣର ଆଜ୍ଞା ଅନୁରୂପେ, ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି, ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ, ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ, ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ, ସଦା ବସନ୍ତି ଫଳ ପୃଷ୍ଠେ। ସାରି ଶୁକ ଯେ ଜୀବ ଭୃଙ୍ଗେ, ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ, ଯେ ଯାହା ନାଦ ହରଷେଣ।
ଦୁର୍ଲଭ ପୁଷ୍କରିଣୀ ତଟେ, ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତାଳେ ସିଦ୍ଧ ସର୍ବକାମ, ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ, ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା, ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ, ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟେ ତରୁ ବାସ, ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ, ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି, ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା, ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନେ ଶୁଣ। ଯେହେତୁ ସତ୍ୟ ଜନ୍ମ ଧର୍ମ, ଯମ ନିୟମ କୃତ କର୍ମ। ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ। ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ, ଜନ୍ମହୁଁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ, ବ୍ରତାଦି ନାନା ବିଦ୍ୟା ଦେଇ। ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟେ ଶୋଭା। ଝିଅ ଜୁଆଇଁ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ବାସେ। ଏମନ୍ତେ କେତେ ଦିନ ଅନ୍ତେ, ଅନଳ ଅର୍ଜନା ନିମନ୍ତେ। ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ମିଳିଲା ରାକ୍ଷସ। କୁଳିଶା ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣୁ ସନ୍ତୋଷ ମୋର ମନ, ସେ ମୋର ଭକତ ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋ ପୁର, ଯଥା ସାଗରେ ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ, ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ବେନି, ମୋତେ ପାଇଲେ ଗୋ ଭାବିନୀ। ଶୁଣିଣ ସତ୍ୟା ହେଲେ ତୋଷ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଦେବଶର୍ମା ଚନ୍ଦ୍ରହୋତ୍ର ମୋକ୍ଷତ୍ରେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ।
ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି, ସେ ଚନ୍ଦ୍ର ହୋତ୍ରର ଘରଣୀ। ବିକଳେ କରଇ ରୋଦନ, ହେ ବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକାବେଳେ, ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପଡ଼ୁ ମୋହର କର୍ମଫଳ, ପ୍ରଭାତୁଁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି, ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ଆଶେ, ମୋତେ ନ ଦେଲ ଅନ୍ୟ ଦେଶେ। ପରକୁ ମୋର ଗୃହେ ବରି, ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ। ଅନାଥ କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାତି ଶୂନ୍ୟ, କେ ଦେବ ଜଳ ତିଳ ଦାନ। ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କୁ ଗତି ଦେଇ, ଶରଣ ଯିବି ଲକ୍ଷ୍ମୀ ସାଇଁ। ଏତେ ବିଚାରି ଦ୍ୱିଜ ନାରୀ, ବିପ୍ରବଚନେ କ୍ରିୟା କରି। ନିସ୍ତାରି ବେନି କୂଳଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି, ଦାନେ ହରିଲା ଡିହ ବାଡ଼ି। ତା ଦେଖି ଦେବ ଶର୍ମା ସୁତା, ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟପଣେ, ସନ୍ନିଧେ ରଚି ଗୃହ କୋଣେ। ଭିନ୍ନ କରିଣ ଦ୍ୱାର କାଟି, ତାଳ ବରଡ଼ା କଲା ତାଟି। ଉଦର ପୋଷଣେ ଜୀବିକା, କାର୍ପାସ ସୂତ୍ର କଲା ବିକା। ତନ୍ତୁଲ ବଧେ ଆତ୍ମା ପୋଷି, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଭଲ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ, କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦେ ଭୟ ଚିତ୍ତ, ମିଥ୍ୟା ନ ଭାସି କହେ ସତ୍ୟ।
ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ଲେପନ ସେବନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକାବେଳେ। ନିନ୍ଦିତ କର୍ମ କରି ତେଜା ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜ ହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦରଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପେ ନାରାୟଣ। ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର, ସେ ଏବେ ଭକତ ଅକ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ, ସେ ଏବେ ନାମେ ଶକ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପଦ୍ରୁମ ହେଲା ଆସି। ଏ ସର୍ବଧର୍ମ ତୁମ୍ଭ ଫଳ, ତରିଲା ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ, ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି, ପଦ୍ମପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ, ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣ ପ୍ରତି। ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ। ଇତି।